ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା, ଯେମିତି ଜାଣନ୍ତି ବର୍ତ୍ତମାନ ସବୁଆଡ଼େ ସାରା ବିଶ୍ୱରେ ସେଇ ମହାମାରୀକୁ ନେଇ, କରୋନାକୁ ନେଇ ସମସ୍ତଙ୍କ ଭିତରେ ଡର। ତେଣୁ ଯଦି ଆପଣ ଏ ସମୟରେ ଯଦି ଆପଣ ଶରୀରର ରୋଗ ପ୍ରତିରୋଧ ଶକ୍ତି ନ ବଢ଼ାଇବେ, ତାହେଲେ ମଧ୍ୟ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ରୋଗ ପ୍ରତିରୋଧ ଶକ୍ତି ଯଦି ଆପଣଙ୍କ ଦେହର ଅଧିକା ଥାଏ, ତାହେଲେ କରୋନା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ଆପଣଙ୍କ ଦେହକୁ ଏତେ ଶୀଘ୍ର ମଧ୍ୟ ଆକ୍ରାନ୍ତ କରିବ ନାହିଁ। ତେଣୁ ଆଜି ସେହି ବିଷୟରେ ଆଲୋଚନା କରିବା, କ'ଣ କ'ଣ ଜିନିଷ ଆପଣ କରିବେ ଯେଉଁଦ୍ୱାରା କି ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସୁସ୍ଥ ଜୀବନଶୈଳୀ ଆପଣ ରହିବେ। ସେଥିପାଇଁ ଆପଣ କେତେ ଗୁଡ଼ା ଟିପ୍ସ କହିବି ଏବଂ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯେଉଁଦ୍ୱାରା କି ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଯେମିତି ଆପଣମାନେ ଜାଣନ୍ତି, ଯଦି ଆପଣ ଧୂମ୍ରପାନ ଆପଣ କରୁଥାନ୍ତି, ବିଡ଼ି, ସିଗାରେଟ୍, ପାନ, ଗୁଟକା ଏସବୁ ଜିନିଷ ଯଦି କରୁଥାନ୍ତି, ତାହେଲେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇଯାଇଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏସବୁ ଜିନିଷ କେବେ ୟୁଜ୍ ନ କରିବା ପାଇଁ, ବିଲକୁଲ ବି ନୁହଁ। ଧୂମପାନ ତ କେବେ ବି ଆପଣ କରିବା ଦରକାର ନୁହଁ, ନହେଲେ ଆପଣ ରୋଗ ପ୍ରତିରୋଧକ ଶକ୍ତି କମିଯାଇପାରେ। ପୁଷ୍ଟିକର ପନିପରିବା, ଫଳ ଆପଣ ନିଶ୍ଚିତ ଖାଇବା ଦରକାର। ଆଜିକା ସମୟରେ ଯେଉଁ ପନିପରିବା ଆପଣ ମାର୍କେଟରୁ ଆଣୁଛନ୍ତି, ସେ ମାର୍କେଟରୁ ପନିପରିବା ଗୁଡ଼ିକ କ'ଣ ହେଉଛି, ଯେମିତି ଜାଣିଥିବେ କି କେମିକାଲ ଯୁକ୍ତ। ତେଣୁ ଆପଣମାନେ ଯେତେବେଳେ ମାର୍କେଟରୁ ଆଣୁଛନ୍ତି ପନିପରିବା ଗୁଡ଼ିକ କିମ୍ବା ଫଳକୁ, ସେତେବେଳେ ଚେଷ୍ଟା କରିବେ ଟିକେ ଭଲ ଭାବରେ ଧୋଇ ଦେବା ପାଇଁ ଏବଂ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ସେଇ ପନିପରିବା ଫଳକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ଏବଂ ସବୁଠୁ ଯଦି ବେଷ୍ଟ ହେବ, ଯଦି ବାଡ଼ି ବଗିଚାରେ, ଆପଣଙ୍କର ବାଡ଼ି ବଗିଚାରେ ଯଦି ଆପଣ ପନିପରିବା ଗଛ ଲଗେଇଛନ୍ତି କିମ୍ବା ଆପଣଙ୍କ ଜାଣତରେ ଯଦି କୌଣସି ଲୋକ ଆପଣଙ୍କ ଘର ପାଖାପାଖି ପନିପରିବା ରଖିଛନ୍ତି, ତାହେଲେ ଗଛ ଲଗେଇଛନ୍ତି, ତାଙ୍କଠୁ ମଧ୍ୟ ପନିପରିବା ଆଣି ଖାଆନ୍ତୁ। ସେଗୁଡ଼ିକ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତା ସହିତ କମ୍ ଚର୍ବି ଥିବା ଖାଦ୍ୟ ଖାଆନ୍ତୁ। ଆଜିକା ସମୟରେ ଦେଖୁଥିବେ, ଯେଉଁ ଚିକେନ୍ ଆପଣ ଖାଉଛନ୍ତି, ସମସ୍ତେ ବ୍ରଏଲର ଚିକେନ୍ ଖାଉଛନ୍ତି। କେବେ ବି ମନେ ରଖନ୍ତୁ, ବ୍ରଏଲରରେ ମଧ୍ୟ ଆପଣ ଯେମିତି ଜାଣନ୍ତି ଚର୍ବି ମଧ୍ୟ ବହୁତ ମାତ୍ରା ଥାଏ। ଯଦି ଚିକେନ୍ ଆପଣ ଖାଉଛନ୍ତି, ଦେଶୀ କୁକୁଡ଼ା ଖାଇପାରିବେ କିମ୍ବା ଅନ୍ୟ କୌଣସି କୁକୁଡ଼ା ମଧ୍ୟ ଖାଇପାରିବେ, କିନ୍ତୁ ଚେଷ୍ଟା କରିବେ ଟିକେ ବ୍ରଏଲର ମାଂସଠୁ ଦୂର ରହିବା ପାଇଁ, ଯେହେତୁ ଚର୍ବି ବହୁତ ମଧ୍ୟ ଥାଏ। ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, ପ୍ରତ୍ୟେକ ଦିନ ଆପଣ ସକାଳୁ ମର୍ଣ୍ଣିଂ ୱାକ୍ ହେଉ, ଯୋଗାଭ୍ୟାସ ହେଉ କିମ୍ବା ଟିକେ ଦୌଡ଼ା ଦୌଡ଼ି ଯଦି କରନ୍ତୁ। ଯଦି ଆପଣ ବୟସ ମଧ୍ୟ ହେଇଗଲାଣି, ଯଦି ଆପଣ ଶାରୀରିକ ବ୍ୟାୟାମ କରିନପାରିବେ, ତାହେଲେ ମଧ୍ୟ ସକାଳୁ ସମୟରେ ଚାଲନ୍ତୁ କିମ୍ବା ଟିକେ ପଦାରେ ମଧ୍ୟ ଟିକେ ଦୌଡ଼ା ଦୌଡ଼ି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଯଦି ପ୍ରତ୍ୟେକ ଦିନ ବ୍ୟାୟାମ କରିବେ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ନିଜର ଓଜନକୁ ସନ୍ତୁଳିତ ରଖନ୍ତୁ। ଯଦି ମନେ ରଖନ୍ତୁ, ଯଦି ଆପଣଙ୍କର ବୟସ ଅନୁସାରେ ୱେଟ୍କୁ ଯଦି ଠିକ୍ ରଖିବେ, ତାହେଲେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆପଣଙ୍କ ଦେହରେ ଅଧିକ ରହିବ। କିନ୍ତୁ ଆଜିକା ସମୟରେ ପିଲାଙ୍କର କ'ଣ ହେଉଛି, ଅତ୍ୟଧିକ ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି, ମୋଟା ହେଇଯାଉଛନ୍ତି, ଫ୍ୟାଟ୍ ଜମି ଯାଉଛି, ଯେଉଁଦ୍ୱାରା କି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଏବଂ ତାଙ୍କର ପାୱାର ମଧ୍ୟ, ଷ୍ଟେମିନା ମଧ୍ୟ କମୁଛି। ତେଣୁ ଖାଦ୍ୟକୁ ମଧ୍ୟ ଟିକେ ଦେଖିକରି ମଧ୍ୟ ଖାଆନ୍ତୁ, ଅତ୍ୟଧିକ ଖାଦ୍ୟ ଖାଆନ୍ତୁ ନାହିଁ। ରକ୍ତଚାପକୁ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ, ଯେଉଁଟାକି ଜାଣିଥିବେ ବ୍ଲଡ଼ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ, ତାକୁ ମଧ୍ୟ ଟିକେ ନିୟନ୍ତ୍ରଣ ରଖନ୍ତୁ। ବେଶୀ ଟେନସନ୍ ନିଅନ୍ତୁ ନାହିଁ, ଯେତିକି ମାଇଣ୍ଡ ସବୁବେଳେ ଥଣ୍ଡା ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଭଲ ରହିବ। ତା ସହିତ ଯଦି ଆପଣ ମଦ୍ୟପାନ କରୁଥାନ୍ତି, ତାହେଲେ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ ନାହିଁ। ଆଜିକା ଡେଟ୍ରେ ମଧ୍ୟ ବହୁତ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ମାଦକ ଦ୍ରବ୍ୟ ମଧ୍ୟ ବହୁତ କିଛି ୟୁଜ୍ କରିଥାନ୍ତି। ତେଣୁ ଏହା ଯଦି କରିବା ଦ୍ୱାରା ଆପଣଙ୍କ ବଡ଼ିର ପାୱାର, ଷ୍ଟେମିନା ମଧ୍ୟ କମିଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ହେଇଯାଇଥାଏ। ତେଣୁ ଯେତେ ପାରିବେ କମ୍ ବ୍ୟବହାର କରିବେ କିମ୍ବା ନ କରିବା ମଧ୍ୟ ବି ଭଲ। ଦୈନିକ 7 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦେହ ଭଲ ରହୁ କିମ୍ବା ଆପଣ ନିରୋଗୀ ରୁହନ୍ତୁ, ତାହେଲେ ସବୁବେଳେ ମନେ ରଖନ୍ତୁ, 7 ଘଣ୍ଟାରେ 8 ଘଣ୍ଟା ଯଦି ଶୋଇବେ, ରେଷ୍ଟ ନେବେ ଏବଂ ଚେଷ୍ଟା କରିବେ ରାତିରେ ଶୋଇବା ପାଇଁ। ବହୁତ ଲୋକ କ'ଣ କରିଥାନ୍ତି, ଦିନରେ ମଧ୍ୟ ଶୋଇଥାନ୍ତି। ଦିନରେ ଯଦି ଆପଣ ଶୋଇବେ, ରାତିରେ ମଧ୍ୟ ଆପଣ ଠିକ୍ ଭାବରେ ନିଦ ହେବ ନାହିଁ। ତେଣୁ ଦିନଟି ହେଉଛି କେବଳ କର୍ମ କରିବା ପାଇଁ, କାମ କରିବା ପାଇଁ। ଯଦି ସେମିତି ଆପଣଙ୍କ ଦେହ ଖରାପ ରହୁଛି କିମ୍ବା ଟିକେ ସେମିତି ଆପଣଙ୍କୁ ଭଲ ଲାଗୁନି, ସେମିତି ଘଣ୍ଟେ 2 ଘଣ୍ଟା ଆପଣ ଶୋଇପାରିବେ। କିନ୍ତୁ ତା ନୁହଁ ଯେ ଆପଣ ସକାଳୁ ଶୋଇବେ ସନ୍ଧ୍ୟା ପର୍ଯ୍ୟନ୍ତ। ଯଦି ଶୋଇବେ, ଏହାଦ୍ୱାରା ମଧ୍ୟ ବି ବଡି ମଧ୍ୟ ଆପଣଙ୍କର ୱିକ୍ ହେଇଯିବ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ଦୈନିକ 7 ଘଣ୍ଟାରୁ 8 ଘଣ୍ଟା ରାତ୍ରିରେ ଶୁଅନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୁଅନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଖାଇବା ପରେ ହାତକୁ ଭଲ ଭାବରେ ଧୋଇଥାନ୍ତି, କିନ୍ତୁ ଏହା ହେଉଛି ଭୁଲ। ସବୁବେଳେ ମନେ ରଖନ୍ତୁ, ଖାଦ୍ୟ ଖାଇବା ପୂର୍ବରୁ ଆପଣ ହାତକୁ ହ୍ୟାଣ୍ଡୱାସ୍ରେ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ବହୁତ ଲୋକ ମଧ୍ୟ ବିନା ହାତ ନ ଧୋଇକି ମଧ୍ୟ ବହୁତ ଲୋକ ଖାଇଦେଉଥିଲେ, କିନ୍ତୁ ଯେବେଠୁ ଏ ରୋଗ ଆସିଲାଣି, ମହାମାରୀ ଯେବେଠୁ ଲାଗିଲାଣି, ସେବେଠୁ ଲୋକ ସଚେତନ ଟିକେ ହେଇଗଲେଣି। ଏବେ ହ୍ୟାଣ୍ଡୱାସ୍ ମଧ୍ୟ ବ୍ୟବହାର କରୁଛନ୍ତି, ବହୁତ ଭଲ କଥା। ତେଣୁ ଖାଦ୍ୟ ଖାଇବା ପୂର୍ବରୁ ହାତ ଭଲ ଭାବରେ ଧୋଇକି ଖାଆନ୍ତୁ। ଏବଂ ରାନ୍ଧିବା ପୂର୍ବରୁ, ଯେମିତି ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଯେଉଁ ପନିପରିବା ଆପଣ ମାର୍କେଟରୁ ଆଣୁଛନ୍ତି, ସବୁବେଳେ ମନେ ରଖନ୍ତୁ ତାକୁ ଭଲ ଭାବରେ ପରିଷ୍କାର ପାଣିରେ ଘଷିକିରି ଧୋଇ ଦିଅନ୍ତୁ ଯେଉଁ ପନିପରିବା ଆପଣ ଆଣୁଛନ୍ତି, କାରଣ ଆପଣ ତ ଜାଣିନାହାନ୍ତି ସେ ପନିପରିବା କେଉଁଠୁ କେମିତି କେଉଁ ଭାବରେ ଆସିଛି ନା। ତେଣୁ ଯେତେବେଳେ ଆପଣ ରାନ୍ଧିବେ, ରାନ୍ଧିବା ପୂର୍ବରୁ ମଧ୍ୟ ଭଲ ଭାବରେ ଧୋଇକି ମଧ୍ୟ ଖାଦ୍ୟ ରାନ୍ଧନ୍ତୁ। ପ୍ରତି ମାସରେ ଯଦି ଆପଣ ନିଜ ଶରୀର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବହୁତ ଲୋକ ଏହା କ'ଣ କରିଥାନ୍ତି କି ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ଆପଣ ସେମିତି ଯଦି ଚାହୁଁଛନ୍ତି ସବୁବେଳେ ସୁସ୍ଥ ନିରୋଗୀ ରହିବା ପାଇଁ, ତାହେଲେ ସବୁବେଳେ ମନେ ରଖନ୍ତୁ ଡାକ୍ତରଙ୍କୁ ମାସରେ ଥରୁଟେ ମଧ୍ୟ ଆପଣ ପରୀକ୍ଷା କରନ୍ତୁ। ଆପଣଙ୍କ ଦେହରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମଧ୍ୟ ଆପଣ ପରୀକ୍ଷା ନିରୀକ୍ଷା ନିହାତି କରନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣ ନିରୋଗୀ ରହିବା ପାଇଁ, ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, ତେଣୁ ସବୁବେଳେ ମନେ ରଖନ୍ତୁ ଆପଣ ପନିପରିବା ଫଳ ମଧ୍ୟ ପ୍ରଚୁର ମାତ୍ରାରେ ଖାଆନ୍ତୁ। ଏବଂ ଯେମିତି ସବୁଜ ପନିପରିବାର ଅନେକ ପ୍ରକାର ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ମିଳିଥାଏ। ଏଥିରେ vitamin A, B, C, iron, calcium ଏବଂ ଫାଇବର ମଧ୍ୟ ଭରପୁର ରହିଛି, ଯାହା ଶରୀର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ସବୁଜ ପନିପରିବା ଯଦି ଆପଣ ଖାଇବେ, ତାହେଲେ ଏଥିରେ ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି ଏବଂ ଏହି ଗୁଣ ଗୁଡ଼ିକ ଶରୀର ମୁକ୍ତ ରେଡ଼ିକାଲ ଗୁଡ଼ିକୁ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରେ। ତା ସହିତ ଯାହା କର୍କଟ ରୋଗ ହେବାକୁ ମଧ୍ୟ ଅଟକାଇଥାଏ। ଯଦି ଆପଣ ସବୁଜ ପନିପରିବା ଖାଉଥିବେ, କର୍କଟ ରୋଗ ଭଳିଆ ସମସ୍ୟାକୁ ମଧ୍ୟ ଅଟକିଥାଏ। ଏବଂ ସବୁଜ ପନିପରିବା ମଧ୍ୟ ହଜମ ପ୍ରକ୍ରିୟାକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ପେଟକୁ ମଧ୍ୟ ସଫା ରଖିଥାଏ। ତେଣୁ ସବୁଜ ପନିପରିବା ଆପଣ ନିଶ୍ଚିତ ଖାଆନ୍ତୁ, ଦେଖିବେ ତାର ବେନିଫିଟ୍ ବହୁତ କିଛି ମିଳିବ। ଏବଂ ହଳଦୀ, ଯେମିତି ଆପଣ ଜାଣନ୍ତି ହଳଦୀ ସମସ୍ତେ ଖାଇଥାନ୍ତି, ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଭରପୁର ରହିଛି। ତେଣୁ ଏହାକୁ ଭଲ ଭାବରେ ଯଦି ଆପଣ ବ୍ୟବହାର କରିବେ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଉତ୍ପାଦନ ବୋଲି କୁହାଯାଏ। ହଳଦୀ ରକ୍ତକୁ ଶୁଦ୍ଧ କରିଥାଏ ଏବଂ ଶରୀରକୁ ରଙ୍ଗ ରୂପରେ ସୁଧାର ମଧ୍ୟ ଆଣିଥାଏ। ହଳଦୀ ଗୁଣର କର୍କଟ ଠାରୁ ଆରମ୍ଭ କରି ଆଲଜାଇମ୍ ପର୍ଯ୍ୟନ୍ତ ଗୁରୁତର ରୋଗକୁ ମଧ୍ୟ ରକ୍ଷା କରିଥାଏ। ତେଣୁ ହଳଦୀ ମଧ୍ୟ ଆପଣ ବ୍ୟବହାର କରିବା ଦରକାର। ହଳଦୀ ମଧ୍ୟ ଯଦି ବ୍ୟବହାର କରିବେ, ବହୁତ କିଛି ବେନିଫିଟ୍ ମିଳିବ। ଦହି କ୍ଷୀର ଅପେକ୍ଷା ଅଧିକ କ୍ୟାଲସିୟମ୍ ଥାଏ। ଯେମିତି ଆପଣ ଜାଣନ୍ତି, ଦହିରେ କ୍ଷୀର ଅପେକ୍ଷା ଅଧିକ କ୍ୟାଲସିୟମ୍ ଥିବାରୁ ଏହା ଦେହରେ ବହୁତ ପୋଷକ ତତ୍ତ୍ୱ ମଧ୍ୟ ଭରି ଥାଏ, ଯାହା ଶରୀର ପାଇଁ ଆଣ୍ଟିବାୟୋଟିକ୍ ଭାବରେ କାମ କରିଥାଏ। ତେଣୁ ଆପଣ ମଧ୍ୟ ଜାଣନ୍ତି କି ଏହା ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଦହିରେ ଲାକ୍ଟୋଜ୍, କ୍ୟାଲସିୟମ୍, ଫସ୍ଫରସ୍, ଆଇରନ୍ ବ୍ୟତୀତ ଅନେକ ଭିଟାମିନ୍ ଏବଂ ପ୍ରୋଟିନ୍ ମଧ୍ୟ ଥାଏ। ତେଣୁ ପ୍ରତ୍ୟେକ ଦିନ ଦହି ଯଦି ଆପଣ ଖାଇବେ, ତାହେଲେ ମଧ୍ୟ ସୁସ୍ଥ ନିରୋଗୀ ମଧ୍ୟ ହେବେ ଏବଂ ଆପଣଙ୍କର ଷ୍ଟେମିନା ମଧ୍ୟ ବଢ଼ିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ରସୁଣ ସାଧାରଣତଃ ମଧ୍ୟ ଲୋକ ଖାଦ୍ୟ ରାନ୍ଧିଲା ବେଳେ ଖାଇଥାନ୍ତି ଏବଂ କେତେ ଲୋକ ମଧ୍ୟ କଞ୍ଚା ମଧ୍ୟ ଖାଇଥାନ୍ତି। ତେଣୁ ରସୁଣ ମଧ୍ୟ ଏକ ଆଲସିନ୍ ନାମକ ଏକ ଉତ୍ପାଦନ ରହିଥାଏ, ଯାହା ଶରୀରକୁ ଅନେକ ପ୍ରକାର ସଂକ୍ରମଣ ଏବଂ ଭୂତାଣୁ ସହିତ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। ତେଣୁ ଆପଣ ନିଶ୍ଚିତ ରସୁଣ ମଧ୍ୟ ଖାଇବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ଡାଲଚିନିରେ ଆଣ୍ଟି ଅକ୍ସାଇଡ୍ ଗୁଣ ରହିଛି, ଯାହା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ଏବଂ କ୍ଷତିକାରକ ଜୀବାଣୁ ବୃଦ୍ଧି ରକ୍ଷା ମଧ୍ୟ କରିଥାଏ। ଯଦି ଆପଣଙ୍କ ଦେହରେ କୌଣସି ଜୀବାଣୁ ବୃଦ୍ଧି ହୁଏ, ତାକୁ ମଧ୍ୟ ମାରି ଦେଇଥାଏ ଏବଂ ତା ସହିତ ମଧ୍ୟ ଏହାକୁ ରକ୍ତର ଶର୍କରା ବା କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେଣୁ ଆପଣ ମଧ୍ୟ ଡାଲଚିନି ମଧ୍ୟ ବ୍ୟବହାର କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହେ। ତା ସହିତ ଶୁଖିଲା ଫଳ, ଡ୍ରାଏ ଫ୍ରୁଟ୍ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ଯେମିତି କାଜୁ, ବାଦାମ, କିସମିସ ଇତ୍ୟାଦି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ତେଣୁ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ମଧ୍ୟ ଏଥିରେ ଥାଏ। ତେଣୁ ଏସବୁ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।